ଏ ଗୋଟେ 20 ଟଙ୍କିଆ ଉପଭୋଗ କରିବା ପାଇଁ ଛୁଆଙ୍କ ଦୋଳିରେ ବସିକି ଖେଳୁଛନ୍ତି।
ମମି ହାରିଲେ।
ତ hey guys, welcome back to our channel. ତ ଆଜି ଆମେ ଆସିଛୁ ଆଉ ଗୋଟେ ଜାଗା ବୁଲିବାକୁ, ସେଟା ହେଲା ଅଂଶୁପା। ଅଂଶୁପା ତ ଆମେ ବହୁତ ଥର ଆସିଛୁ, କିନ୍ତୁ ଆମେ ଭାବିଲୁ ଯେହେତୁ ଏଥର ବହୁତ ଦିନ ପରେ ଗୋଟେ ଓଷା ହେଇଛି, ତ ଆପଣଙ୍କ ସହିତ ଟିକେ ସେୟାର କରିକି ଆପଣଙ୍କୁ ବି ଆମ ସହିତ ବୁଲେଇ ଦେବୁ। ତ ସେଥିପାଇଁ ମୁଁ ଏବେ ଟିକେଟ୍ ଧରିକି ପଳେଇ ଆସିଲି। ଅଲରେଡ଼ି ମମି ଆଉ ଗ୍ଲାମ୍ ପଳେଇଲେଣି ଭିତରକୁ। ବାପା ଆଉ ମା ଆସିଲେନି, ସେମାନେ ଆମ ସହିତ ଆସିଛନ୍ତି, କିନ୍ତୁ ସେମାନେ କହିଲେ ଯେ ଆମେ ପାର୍କ ବୁଲିବୁନି, ସେମାନେ ଖାଲି ହ୍ରଦ ଯାଇକି ଏନ୍ଜୟ କରୁଛନ୍ତି। ଆପଣମାନେ ଯେତେବେଳେ ଆସିବେ, ଆପଣ ଖାଲି ହ୍ରଦ ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ ପାର୍କରେ କ'ଣ କ'ଣ କରୁଛୁ ଆଉ ପାର୍କରେ କ'ଣ କ'ଣ ଅଛି, ସେସବୁ ବି ମୁଁ ଆପଣଙ୍କୁ ଦେଖାଉଛି। So yeah, let's go guys, ଆପଣଙ୍କୁ ଗ୍ଲାମ୍ଙ୍କ ସହିତ ଦେଖା କରାଉଛି। Glam.
We are now at Ansupa for a family vacation.
ମୁଁ ଅଡ଼ିଏନ୍ସ ମାନଙ୍କୁ କହିଦେଇଛି ମ, ତମେ ଆଗକୁ କଣ୍ଟିନ୍ୟୁ କରିପାର।
ଓକେ, ଆସନ୍ତୁ ଦେଖିବା ଅଂଶୁପା କେତେ ସୁନ୍ଦର ଜାଗା, ଦେଖିପାରୁଥିବେ ଆପଣମାନେ।
ମମି, ତତେ କେମିତି ଲାଗୁଛି ଆସିକି?
ମୋତେ ଆଜି ବହୁତ ଭଲ ଲାଗୁଛି। ମୁଁ ଆଜି ଏତେ ଦିନ ପରେ ମୋ ଆଶା ପୂରଣ ହେଇଛି।
ତ ସିଏ
ମମିଙ୍କର ଗୋଟେ ବହୁତ ବହୁତ ସାରା ଆଶା ଥିଲା ଯେ ସେ ଅଂଶୁପା ଯିବେ ଆଉ ଅଂଶୁପାରୁ ବାଙ୍କି ଚର୍ଚିକା ଯିବେ। ତ ସେଇଟା ତ ଏବେ ହେଇପାରିବନି, ଯେହେତୁ ସନ୍ଧ୍ୟା ହେଇଗଲାଣି।
ଆଉ ଦିନେ ଯିବା ଆଉ।
ଆଉ ଦିନେ ଆମେ ଯିବୁ ଆଉ। ସୋ ୟା, ଆସନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଭିତରକୁ ଏଣ୍ଟ୍ରି କରୁ କରୁ କେତେ ବଡ଼ ପାର୍କ, ଆଉ ତଳେ ଏମିତି ଟାଇଲ୍ସର ଲନ୍ ମାନେ ରାସ୍ତା କରାହେଇଛି, ଆଉ ଦି ସାଇଡ଼୍ରେ ପୁରା ଲନ୍ ଅଛି। ଗୋଟେ ପଟ ସାଇଡ଼୍ରେ ବହୁତ ବଡ଼ ମାନେ ଆମର ଅଂଶୁପା ହ୍ରଦଟା ଥିଲା। ଏଇଠି ଗୋଟେ ପୋଖରୀ ଥିଲା, ସେଇଟା ଶୁଖି ଯାଇଛି। ଆଉ ଏଇଭଳି ଗେଣ୍ଡୁ ଫୁଲ, ଯେହେତୁ ମାନେ ଏଇଟା ସିଜିନ୍ ଗେଣ୍ଡୁ ଫୁଲର, ତ ଫୁଲ ବି ବହୁତ ସାରା ଅଛି। ସେମାନେ ମାନେ ଇନସର୍ଟ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେମିତି ସଜେଇଛନ୍ତି ପାର୍କଟାକୁ। ବହୁତ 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 ବଡ଼ ପାର୍କ, ମାନେ ସବୁ ପ୍ରକାରର ସୁବିଧା ଅଛି। ତ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମମି, କୁଆଡ଼େ ଆସିଛୁ ଇଆଡ଼େ?
ଆସିବି ବୁଲି।
ଏଠି କ'ଣ ଦେଖିବାକୁ ଆଇଛୁ?
ଏଇ ପ୍ୟାରେଟ୍ ଦୁଇଟା ଦେଖିବି ବୋଲି ଆସିଛି। କେତେ ସୁନ୍ଦର ଦେଖାଯାଉଛି, ବସିଛନ୍ତି ଦୁଇଟା ବଗଲା ବଗଲି ହେଇକି। ପଥରରେ କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଗୋଟେ ମାଛ, ଏପଟେ ଗୋଟେ ଶଙ୍ଖ, ସେପଟେ ହେଉଛି ସେଟା କ'ଣ ବଗ ନା କ'ଣ ଗୋଟେ କରିଛନ୍ତି ସେଇଟା ଜାଣି ହଉନି ତ ବଗ। ପଥରରେ କେଡ଼େ କେଡ଼େ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଏପଟେ ଶୁଆ। ଏଇଟା ବି ପଥର କରିଛନ୍ତି ନା କାଠ?
ପାର୍କ ଯେହେତୁ ଆମେ ଇଭିନିଂ ଟାଇମ୍ରେ ଯାଇଥିଲୁ, ବହୁତ ସାରା ପିଲାମାନେ ଥିଲେ, ବହୁତ ଲୋକ ବି ଥିଲେ, ଗହଳି ଥିଲା, ପିଲାମାନେ ଖେଳୁଥିଲେ। ଆଉ ପାର୍କକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଗଛ ଗୁଡ଼ିକୁ କେତେ ବଡ଼ ବଡ଼, କେତେ ବଢ଼ିଆ କି କାଟିଛନ୍ତି। ତ ଓଭରଅଲ୍ ପାର୍କଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଅଂଶୁପାର ଭିତରକୁ ଟିକେ ଆସିଲେ ଏଠି ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କ ଅଛି। ବହୁତ ଛୋଟ ଛୋଟ ପିଲାଙ୍କୁ ଖେଳିବା ପାଇଁ ବହୁତ ଭେରାଇଟିର ଦୋଳି ବି ଅଛି। ତ ଯଦି ପିଲାମାନଙ୍କୁ ଆପଣ ନେଇକି ଆସୁଛନ୍ତି, ତ ସେମାନେ ତ ଆଦୌ ବୋର୍ ହେବେନି। ଆପଣ ନ୍ୟାଚୁରାଲ ବ୍ୟୁଟିକୁ ଏନ୍ଜୟ କରିବା ସହିତ ପିଲାମାନେ ଏଇଠି ମାନେ ବଢ଼ିଆ କି ଖେଳିବାର ସୁବିଧା ମଧ୍ୟ ଆପଣମାନେ ପାଇବେ।
ସବୁ ବସି ଯାଇଛନ୍ତି ଲାଇନ୍ ହେଇକି ସେ ସେଲ୍ଫି।
ଗାଏଜ, ଏଠି ଗ୍ଲାମ୍ ଯାଇଛନ୍ତି ସିଟ୍ ଅଧିକରଣ କରିବା ପାଇଁ, ସେଥିପାଇଁ ଭାଗି ଭାଗି ଯାଇକି ଆଗ ସିଟ୍ରେ ବସି ପଡ଼ିଛନ୍ତି।
ବନ୍ଦ ଥିଲା, ଆମକୁ ଖାଲି ଦେଖେଇଲା
ଗ୍ଲାମ୍, ତମେ ଗୋଟେ ସିଟ୍ ପାଇକି ଖୁସି?
ବହୁତ ଖୁସି ଲାଗୁଛି। ଯେତେବେଳେ ପବ୍ଲିକ ପ୍ଲେସ୍ରେ ବହୁତ ସାରା ପବ୍ଲିକ ଥିବେ ଆଉ ଏମିତି ଗୋଟେ ଫାଙ୍କା ସିଟ୍ ଆପଣ ପାଇବେ, ତାର ମଜା ହିଁ କିଛି ଅଲଗା। ଆଉ ଏଇଠି ବସିକି ଆଗରେ ଅଂଶୁପା ଲେକ୍ର ଭ୍ୟୁ ମାନେ ଏନ୍ଜୟ କରିବା, ସେଇଟା ତ ଆହୁରି ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ଏ ଜାଗା। ଆଉ ଆଗରେ ପିଲାମାନେ ବୋଟିଂ ବି କରୁଛନ୍ତି।
ଫୁଲ ଫୁଟିଛି।
ତ ଆମକୁ ତ ବୋଟିଂ କରିବାର ଇଚ୍ଛା ନାହିଁ, ତ ଆମେ ବସ୍ ଖାଲି ଦେଖିକି ଭ୍ୟୁର ମଜା ହିଁ ଉଠେଇବୁ। ତ ଆପଣମାନେ ବି ମୋ ସହିତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ବଡ଼ ପାର୍କ ଏଟା, ଆଉ ଏଥିରେ ଫୁଲ ଗଛ, ବୋଟିଂ କରିବା ପାଇଁ ସୁବିଧା, କେତେ ସାରା ଷ୍ଟୋନ୍ ୱାର୍କ ମଧ୍ୟ ଏଠି ହେଇଛି। ତ ବହୁତ ବଢ଼ିଆ ଲାଗୁଥିଲା ଆଉ ଆମେ ଏନ୍ଜୟ କରୁଥିଲୁ ବୁଲି ବୁଲି ବୁଲି। ଆପଣମାନେ ଯେତେ ପାର୍କର ଭିତରକୁ ଭିତରକୁ ପଶିବେ, ଆପଣମାନଙ୍କୁ ସେତିକି ସୁବିଧାର ଜିନିଷ ମିଳିପାରିବ। ତ ଏଇଠି ଆପଣଙ୍କୁ ଯଦି ଭୋକ ଲାଗୁଛି, ଏଠି ଗୋଟେ ଛୋଟ କ୍ୟାଫେଟେରିଆ ବି ଅଛି, ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ଖାଉଛନ୍ତି। ତ ଆପଣମାନଙ୍କୁ ଯଦି କିଛି ମାନେ ସ୍ନାକ୍ସ ବଗେରା ଦରକାର, ତ ଆପଣମାନେ ଆସିକି ଏଇଠି ଆରାମସେ ନେଚରକୁ ଏନ୍ଜୟ କରି କରି ମଜା ନେଇପାରିବେ ଆଉ ଖାଇପାରିବେ। ଅଂଶୁପାକୁ କେଉଁ କେଉଁ ମାନେ ମାଇଗ୍ରେଟୋରୀ ବାର୍ଡ଼ ମାନେ ଶୀତଦିନେ ଆସନ୍ତି, ସେସବୁର ଗୋଟେ ଏଇଠି ଚାର୍ଟ ବନେଇକି ସେମାନେ ରଖିଛନ୍ତି। ତ ସେଇଗୁଡ଼ା ଆମେ ସବୁ ଦେଖୁଥିଲୁ ଆଉ ପଢ଼ୁଥିଲୁ। ମମି ଆମକୁ ଟକ୍କର ଦେଇଛନ୍ତି, କିଏ ତାଙ୍କଠୁ ଜଲ୍ଦି ଚାଲୁଛି। ସେ ଚାଲୁଛନ୍ତି, ମୁଁ ଯାଇକି ଯଦି ତାଙ୍କୁ କ୍ରସ୍ କରିଗଲି ତାହେଲେ ମୁଁ ଜିତିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ତାଙ୍କୁ କ୍ରସ୍ କରି। ତ ଫ୍ରେଣ୍ଡ, ଶୀତଦିନେ ଆମର ମାଇଗ୍ରେଟୋରୀ ବାର୍ଡସ୍ ମାନେ ଚିଲିକା ଆଉ ଅଂଶୁପାକୁ ଆସନ୍ତି। ତ ଆମେ ଏଇଠି ଡକ୍, ଗୋଟେ ଅଲଗା ଭେରାଇଟିର ଡକ୍ ଦେଖିଛୁ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଟିକେ ଜୁମ୍ କରିକି ଦେଖ। ଆଉ ଏଇଠି ଅଂଶୁପା ରିଲେଟେଡ୍ ସବୁ ଇନଫର୍ମେସନ୍ ଏଇ ବୋର୍ଡ଼ରେ ଲେଖା ହେଇଛି। ତ ଆମେ ନିଜେ ଟିକେ ଜାଣିବା ପାଇଁ ଏଇଠି ତାକୁ ଟିକେ ଠିଆ ହେଇକି ପଢ଼ୁଥିଲୁ।
ଗୋଟେ 20 ଟଙ୍କିଆ ଉପଭୋଗ କରିବା ପାଇଁ ଛୁଆଙ୍କ ଦୋଳିରେ ବସିକି ଖେଳୁଛନ୍ତି। ଏଇ ତ ଓଡ଼ିଶା ଲୋକ ଆଉ। ତ ଗାଇସ୍, ଫାଇନାଲି ଆମେ ଅଂଶୁପା ବୁଲିଦେଲୁ। ଆଉ ଟିକେ ଆଗକୁ ସେଇ ବାଟେ ଯିବାର ଥିଲା ଗୋଟେ ଲକଡ଼ି ବାଲା ପୋଲ ପାର କରିକି।
କାଳେ ସେଟା ଭାଙ୍ଗିଯିବ ତ ଡରିକି ଆମେ ସେପଟେ ଗଲୁନି।
ସେପଟେ ଗଲୁନି, କିନ୍ତୁ ଆଉ ମାନେ ଆଗକୁ କିଛି ବେଶୀ ନାହିଁ। ଏଇଟା ହିଁ ଓଭରଅଲ୍ ପାର୍କ ଥିଲା, ବହୁତ ସୁନ୍ଦର ପାର୍କ।
ବଡ଼ ପାର୍କ, ବହୁତ ସୁନ୍ଦର ପାର୍କ। ଏଠି ଆପଣଙ୍କୁ ବୋଟିଂର ସୁବିଧା ମିଳିବ, ଛୋଟ ପିଲାମାନଙ୍କୁ ଖେଳିବାର ସୁବିଧା ମିଳିବ। ପାଖରେ ଗୋଟେ ପିଣ୍ଡି ହେଇଛି, ଆପଣମାନେ ନୂଆ ବର୍ଷରେ ଆସିଲେ ସେଠି ଭୋଜି କରିବାର ବି ସୁବିଧା ଆପଣଙ୍କୁ ମିଳିବ। ଖାଇବା ପାଇଁ କ୍ୟାଫେଟେରିଆ ବି ଅଛି, ବହୁତ କଲରଫୁଲ୍ ଫ୍ଲାୱାର୍ସ ଅଛି, ପାଣି ଅଛି, ପାହାଡ଼ ଅଛି, ଆଉ କ'ଣ ଦରକାର? ଆଉ ଆମ ଢେଙ୍କାନାଳଠୁ ପାଖରେ ବି ଅଛି।
ତ ବହୁତ ସୁନ୍ଦର ଜାଗା। ହଁ, ତ ଆପଣମାନେ ଢେଙ୍କାନାଳରୁ ଯେମିତି ଆମର ଶଙ୍କରପୁର ଦେଇକି, ଆଠଗଡ଼ ଦେଇକି ଆରାମସେ ଅଂଶୁପା ପହଞ୍ଚି ପାରିବେ। ଆପଣ ଭୁବନେଶ୍ୱର ସାଇଡ଼ରୁ ବି ରାସ୍ତା ରହୁଛି, ସେ ଏକା ରାସ୍ତା, ସେମିତି ଆପଣ ବାଙ୍କି ଦେଇକି ଆସିବେ। ତ ବହୁତ ସୁନ୍ଦର ଜାଗା, ଆପଣମାନେ କେତେବେଳେ ଆସିକି ଭିଜିଟ୍ କରନ୍ତୁ। ଆଉ ଅଂଶୁପା ଯାହାକି ଆମେ ଆଜି ଆସିଲା ବେଳକୁ ବାପାଙ୍କଠୁ ଇନଫର୍ମେସନ୍ ପାଇଲୁ ଯେ ଏଇଟା ମହାନଦୀରୁ, ମାନେ ମହାନଦୀର ପାଣି ଜମା ହେଇ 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 ଗୋଟେ ଲେକ୍ ବନିଯାଇଛି। ତ ସେଟା ଗୋଟେ ଅଂଶୁପା ଲେକ୍ ବନିଛି। ତ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଆମେ
ବହୁତ ସୁନ୍ଦର। ତ ଆମେ ମାନେ ବହୁତ ମାନେ ରେକମେଣ୍ଡ କରିବୁ କି ଆପଣ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ, ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ତ ଗାଇଜ୍, ଆମର ଅଂଶୁପାରେ ଟୋଟାଲ୍ ବୁଲାବୁଲି ସରିଗଲା। ତ ଚାଲନ୍ତୁ ଏବେ ବାହାରକୁ ଯିବା। ତ ଦେଖୁଥିବେ, ବାହାରକୁ ଯିବା ବାଟରେ ବି କେତେ ସୁନ୍ଦର ଦୁଇ ସାଇଡ଼୍ରେ ଗଛ ଅଛି। ଆପଣମାନେ ଯଦି ଫଟୋ ସୁଟ୍ ବଗେରା କରିବା ପାଇଁ ବି ଆସିବେ, ଏଇଟା ଗୋଟେ ବଢ଼ିଆ ଜାଗା। ବାହାରକୁ ଆସିକି ଦେଖିଲି ଏମିତି ବହୁତ ସାରା ଖେଳନା ଥୁଆ ହେଇଥିଲା। ତ ମୋତେ ଦେଖିକି ଏଇ କଣ୍ଢେଇଟା କିଣିବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ରେଟ୍ ବୁଝୁଥିଲି। ତାପରେ ଆମେ ସଡ଼ନ୍ ବାହାରିଲୁ ବାଙ୍କି ଅଭିମୁଖେ ମା ଚର୍ଚ୍ଚିକାଙ୍କ ପାଖକୁ। ଆମେ ଆସିକି ପହଞ୍ଚିଗଲୁ ମା ଚର୍ଚ୍ଚିକା ମନ୍ଦିରରେ। ତ ସୌଭାଗ୍ୟ ଥିଲା ଆମର। ଦେଖିପାରୁଥିବେ ମନ୍ଦିରରେ କେତେ ସୁନ୍ଦର ଭାବରେ ଏବେ ନୂଆ ପେଣ୍ଟିଂ କରାହେଉଥିଲା। ତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଭିତରକୁ ଯିବା ପୂର୍ବରୁ ଏଇଟା ଥିଲା ତାର ବାହାରର ଗେଟ୍। ଦୁଇ ପାଖରେ ଦୁଇ ଜଣ ସିଂହ ଥିଲେ ଆଉ ଏଇଭଳିଆ ଗୋଟେ ତୋରଣ ଭଳି ଗୋଟେ ଗେଟ୍ ହେଇଥିଲା। ତାପରେ ଆପଣ ପାହାଚ ଚଢ଼ିକି ଭିତରକୁ ଯିବେ। ମୁଁ ତ ପ୍ରଥମ ଥର ପାଇଁ ସେଦିନ ଚର୍ଚିକା ମନ୍ଦିର ଯାଇଥିଲି। ଆପଣମାନେ କେବେ ଚର୍ଚିକା ମନ୍ଦିର ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ଯେହେତୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, ତ ଦେଖିପାରୁଥିବେ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଅଛି। ବାକି ମନ୍ଦିରର ଭିତରର ଭ୍ୟୁ ଏଇଭଳିଆ। ଏଇଟା ହେଲା ମନ୍ଦିର ଆଉ ଏଇଟା ହେଲା ତାର ଚତୁଃପାର୍ଶ୍ୱ। ଫ୍ରେଣ୍ଡସ୍, ଇଏ ହେଲା ମାଆଙ୍କ ମନ୍ଦିର। ଆଉ ଏ ମନ୍ଦିରର ତାତ୍ପର୍ଯ୍ୟ ହେଲା କି ଏ ମନ୍ଦିରଟା ପୁରା କାଠରେ ତିଆରି। ତ ଦେଖନ୍ତୁ, ଉପରେ ଯେତେ ସବୁ କାମ ହେଇଛି, ଏଇଟା ଗୋଟେ ମାନେ କାଠର ମଣ୍ଡପ ଆଉ ଏ ସବୁ କାଠରେ ହିଁ ତିଆରି ହେଇଛି। ଏଇ ଗଛରେ ଯିଏ ଯାହା ମନ୍ନତ କରିଥିବ, ବାନ୍ଧିଲେ ମା ତାର ଆଶା ପୂରଣ କରନ୍ତି। ଆଉ ଆମର ଏତିକି ସୌଭାଗ୍ୟ ଯେ ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଆଳତି ଟାଇମ୍ରେ ଆସିକି ପହଞ୍ଚିଲୁ। ତାଠୁ ମାନେ ଆଉ କ'ଣ ବଡ଼ ସୌଭାଗ୍ୟ କହିଲେ?
ସେଇଟା ସେଇ ଗୋଟାକ।
ତ ଗାଇଜ୍, ଆମ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା। ଯେହେତୁ ମମିଙ୍କର ଇଚ୍ଛା ଥିଲା ବାଙ୍କିର ଚର୍ଚିକା ଆସିବା ପାଇଁ, ତ ପାପା ଆମକୁ ଚର୍ଚିକା ନେଇକି ଆସିଛନ୍ତି। ଅନ୍ଧାର ହେଇଗଲାଣି, ତଥାପି ମାଆଙ୍କର ଦର୍ଶନ ମିଳିଲା, ମାଆଙ୍କ ଡୋରି ଲାଗିଲା। ବହୁତ ଭଲ ଲାଗୁଛି ଆସିକି। ପରିବେଶ ବହୁତ ହି ଶାନ୍ତ ଆଉ ବହୁତ ସୁନ୍ଦର। ଏ ମଣ୍ଡପଟା ପୁରା କାଠରେ ମଣ୍ଡପଟା ତିଆରି ହେଇଛି। ସେଠି ମା ଅଛନ୍ତି। ମାଆଙ୍କୁ ପୁରା ପ୍ରତ୍ୟକ୍ଷ ଭାବେ ଦେଖିକି ପୁରା ରୁମ ଟାଙ୍କୁରି ଉଠୁଛି। ବହୁତ ବହୁତ ସୁନ୍ଦର ଅନୁଭୂତି। ଆଉ କ'ଣ, ଆପଣମାନେ ମନ୍ଦିର ଦେଖନ୍ତୁ ଆଉ ନିଶ୍ଚୟ ଆସିକି ମାଆଙ୍କର ଦର୍ଶନ ନେଇକି କୃପା ଅର୍ଜନ କରନ୍ତୁ।
କ'ଣ କହିବୁ?
ମାଆଙ୍କୁ କୋଟି କୋଟି ପ୍ରଣାମ। ମୁଁ ବହୁତ ଦିନର ଆଶା, ଆଉ କହିପାରୁନି।
ମନ୍ଦିର ଦର୍ଶନ ପରେ ପରେ ଆମେ ଏଠି ମନ୍ଦିରର ଚାରିପାଖ ଟିକେ ବୁଲି ନେଉଛୁ। ମନ୍ଦିରର ଚାରିପାର୍ଶ୍ୱ ବି ବହୁତ ସୁନ୍ଦର, ମାନେ ବଢ଼ିଆ ବଢ଼ିଆ ମାର୍ବଲ ଏଠି କରିଦେଇଛନ୍ତି। ଚାରିପଟେ ଗଛ, ବସିବା ପାଇଁ ବି ଜାଗା ଅଛି। ତ ଓଭରଅଲ୍ ବହୁତ ବଡ଼ ମନ୍ଦିରଟିଏ ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିରଟି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଛୋଟ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆମ ସହିତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.